ଛୁଆ ତାଙ୍କର ଏନ୍ଜୟ କରୁଛନ୍ତି, ଆମେ ବି ଛୋଟବେଳେ ଏମିତି ହଉଥିଲୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ ତ ଜାଣିଛନ୍ତି ମୁଁ ଅଞ୍ଜନ, କ'ଣ ଇଣ୍ଟ୍ରୋଡ୍ୟୁସ୍ ଦେବି। ଆଉ ସାମ୍ନାରେ ଆମର କୃଷ୍ଣ, ଦେଖିପାରୁଥିବେ କୁହୁଡ଼ି କେମିତିଆ ହେଇଛି। ଆମେ ପୁରା କୁହୁଡ଼ିଆ କୁହୁଡ଼ିଆ ସକାଳୁ ସକାଳୁ ପଳେଇ ଆସିଛୁ ନଈକି, ଆମର ଚମ୍ପା ଆଡ଼କୁ ତୁଠ ଆଡ଼କୁ ଆସିଛୁ। ବାପା ଆଜି ଏପଟକୁ ଆସିଥିଲେ ଜାଲ ନେଇକି। କୃଷ୍ଣ କାଲି ବାପାଙ୍କ ସହିତ ଆସିଥିଲା, ଏଠି ନାଁ ଲେଖିଛି ତାର, ବାଲିରେ ନାଁ ଲେଖିକି ଯାଇଛି। କୁହୁଡ଼ିରେ ଆମେ ପାଉନୁ, ମୁଁ ଆସିନଥିଲି, ଜାଣିପାରୁନି ବାପା କୋଉଠିକି ଆସିଛନ୍ତି। ଇଏ ଟୋକା ତ ଜାଣିପାରୁନି କୋଉ ସିଧା।
ଏଇଠି ଜାଲ, ଏଇଠି ମୁଁ ବାଡ଼ି ଭାଙ୍ଗି ଦେଇଥିଲି, ବାପା ସୋଦିଲେ।
ଏଇଠି ଜାଲ ଲଗେଇକି ଯାଇଥିଲେ କାଲି ରାତିରେ, ସେପଟରେ ଜାଲ ଝଡ଼ା ହେଇଛି। ବାପା ବୋଧେ ପଳେଇଲେଣି କି କ'ଣ ଝାଡ଼ିକି। ଆମେ କୁହୁଡ଼ିରେ କିଛି ଦେଖାଯାଉନି, ଏଇଠୁ ସେ ଯାଏଁ ଦେଖାଯାଉନି, ଆମେ ଜାଣିପାରୁନୁ। ତ ଦେଖିବା ବାପା ପଳେଇଲେଣି କି, ଫୋନ୍ କରିବାକୁ ପଡ଼ିବ। ଫୋନ୍ରେ ବି ଅନ୍ଧାର ଦେଖାଯାଉଛି, ଏଇଠୁ ସେ ଯାଏଁ ଦେଖାଯାଉନି। କୁହୁଡ଼ି ମାନଙ୍କର ଜବରଦସ୍ତ କୁହୁଡ଼ି ହେଇଛି। ବାପା ବୋଧେ ପଳେଇଲେଣି। ଏଇଠୁ ଲାଷ୍ଟ ଜାଲ ଲାଗିଥିଲା ଏମିତି ଆସିକି।
ନା, ଏଇଠୁ ଲାଷ୍ଟ ନୁହଁ, ସେଇଠି ଲାଷ୍ଟ ଲାଗିଥିଲା।
ଏପଟରୁ ଏମିତି ଯାଇଥିଲା ସେପଟକୁ।
ହଁ।
ଆଚ୍ଛା, ହେଲେ ବାପା ପଳେଇଲେ। ବର୍ତ୍ତମାନ ଟାଇମ୍ ଆସି ହେଇଗଲାଣି ସକାଳ 6ଟା, ଏପର୍ଯ୍ୟନ୍ତ ପୁରା ଅନ୍ଧାର, କୁହୁଡ଼ି ଛାଡ଼ିନି। ତ ମୋର ବି ଆଜି ଯିବାର ଅଛି, ଏକ୍ଜାମ୍ ଅଛି ଭୁବନେଶ୍ୱର। ବାପା ବୋଧେ ପଳେଇଲେଣି, ତ ଆମେ ଏବେ ଫେରି ଯାଉଛୁ, କାରଣ ମୋତେ ପୁଣି 7ଟା ବେଳୁ ବାହାରିକି ଯିବାର ଅଛି। 8ଟା ବେଳେ ପୁରା ବାହାରି ଯିବି ଘରୁ। ତ ଯିବା କୃଷ୍ଣ, ଯିବା। କୃଷ୍ଣର ମୋର ଆସିଲା ବେଳେ ଆଜି ବାଇକ୍ ନେଇ ଆସିଛୁ, କାରଣ ଆମ ଘରଠାରୁ ଅଲଗା ତୁଠରେ ଗୋଟେ ଦୂର ବାଟ ଥିଲା, ସେଥିପାଇଁ ବାଇକ୍ ନେଇ ପଳେଇ ଆସିଥିଲୁ। ବାଇକ୍ ସେଠି ଆମର ଥୁଆ ହେଇଛି, ଏ ଦେଖାଯାଉଛି କୁହୁଡ଼ିରେ ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି। ତ ବର୍ତ୍ତମାନ ସେ ଗଡ଼ାରେ ଗୁଠଉଛି କି ନାହିଁ ଗାଡ଼ିକି ଜାଣି, ନହେଲେ କୃଷ୍ଣ ମୋତେ ପେଲିବ। ତ ଫ୍ରେଣ୍ଡସ୍, ଫାଇନାଲି ଆମ ତୁଠରେ ଆସି ଆମେ ପହଞ୍ଚି ଯାଇଛୁ। ଗାଡ଼ିକି ଆଉ ଗଡ଼େଇବାନି, ଏଠି ବନ୍ଧ ଉପରେ ଥାଉ। ଚାଲ ଦେଖି ଆସିବା ବାପା ମୋ ତୁଠ ପାଖରେ ଅଛନ୍ତି ନା ଘରକୁ ପଳେଇଲେଣି। କମାନ ବେବି। ନଈ କୂଳକୁ ଆସି ଦେଖୁଛୁ ଆମ ଡଙ୍ଗା ବନ୍ଧା ହେଇଛି। ଏପଟରେ ଦାଦାର କରୁଣା ଡଙ୍ଗା, ଏପଟରେ ଆମ ଡଙ୍ଗା, ଜାଲ ଫାଲ ଥୁଆ ହେଇକି ବନ୍ଧା ହେଇଛି। କୃଷ୍ଣ ବେଜି ଦେଇଗଲୁ, ବେଜି ଦେଇଗଲୁ। କୃଷ୍ଣ ଚା ଡବା ଫୋପାଡ଼ି ଦେଲା, ନଡ଼ିଆ ତେଲ ବୋତଲ ଗୋଟେ ଜରିରେ ଚା ପୁରେଇକି ଆଣିଥିଲା। ବାପା ତ ଘରକୁ ପଳେଇଲେ ଚା ପିଇବେ, ଏଇଠି ଫୋପାଡ଼ି ଦେଇକି ଯାଉଛି। ଚାଲନ୍ତୁ ପଳେଇବା ଘରକୁ ନିରାଶ ହେଇକି। ଆଉ
ଲିକ୍ ହେଇଗଲା, ମୁଁ ଟିକେ ପିଇଦେଲି, ଏମିତି ଲାଗିଲା ବାନ୍ତି ହବାକୁ ଲାଗିଲା, ଫାଟିଗଲା।
ନଡ଼ିଆ ତେଲ, ନଡ଼ିଆ ତେଲ ମିଶା। ବ୍ୟାଗ ଆଣ, ବ୍ୟାଗ ଆଣ, ବ୍ୟାଗ ଆଣ।
ଭିତରେ ଯୋଉ ସେଠି ଥୁଆ ହେଇଛି।
ଲିକ୍ ମାଛ।
ହଁ, ଆଣେ ହବ।
ଢଳା ହବ ବ୍ୟାଗରେ, ବ୍ୟାଗରେ ଢଳା ହବରେ କୁସୁନ।
କେଜି ଖଣ୍ଡେ ହବନି?
ହୁଁ।
କେଜି ଖଣ୍ଡେ ହବନି?
ଆଉ କେଜି ଉପରେ ହବ।
1.5 କେଜି ହବ।
ନା ନା, କେଜି ଖଣ୍ଡେ ହବ।
ରୋଇ ନା ଖଙ୍ଗା ଏ ଉପରେ ରହିବ ରହ।
ଖୁସିଆ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ କଲେଜ ଅଭିମୁଖେ ବାହାରି ଯାଇଛି, ନିଜର ସବୁ କାମ ସାରି ଦେଇଛି। ବର୍ତ୍ତମାନ ଆମ ଗାଁ ରୋଡ଼ରେ ବାହାରିଗଲି।
जादू वाला बदमाश पूरा, ए हीरो बाबू ते लाइन मारा, ते धीरे धीरे ते चुरा लगेगा, ए सुंदर बाबू मर्डर मर्डर गा।
ପହଞ୍ଚି ଯାଇଛି କଲେଜରେ, ଗାଡ଼ି ଏଠି ପାର୍କିଂ କରିଦେଲି। ସାମ୍ନାରେ ରହିଲା କଲେଜ, ପିଲା ସବୁ ଆସିଲେଣି। ତ ବର୍ତ୍ତମାନ ମୁଁ ଗାଡ଼ି ପାର୍କିଂ କରି ପଳେଇ ଆସିଲି କଲେଜକୁ, ହଲ୍କୁ ଯିବି। ତ ସବୁ ଏଥରକ ପଡ଼େ ଉପର ଫ୍ଲୋରରେ, ଏଥରକ ପଡ଼ିଛି ତଳ ଫ୍ଲୋରରେ, 105 ନମ୍ବର ରୁମ୍ରେ। ଯିବା ଏବେ ଏକ୍ଜାମ୍ ହଲ୍କୁ, ଟାଇମ୍ ହେଇଗଲାଣି 10ଟା ପାଖାପାଖି, ଆଉ ଲେଟ୍ କରିବାନି, ଚାଲିଲି। ତ ସାଙ୍ଗମାନେ, ଫାଇନାଲି ମୁଁ ପଳେଇ ଆସିଛି କଲେଜରୁ। କଲେଜ ଆସି ଟାଇମ୍ ପାଖାପାଖି ହେଲାଣି 5ଟା। ବର୍ତ୍ତମାନ ଗାଡ଼ି ଥିଲା ଆମର ଟୋଟାଲ ଧାନ ଲୋଡ଼ ହେଇକି, ମୁଁ ଏବେ ନେବାକୁ ଆସିଛି। ଛୁଆମାନେ ପୁରା ଡାଲାରେ ପୁରା ଫୁଲ୍। ଏବେ ଯାଉଛୁ, ନଈରେ ଜାଲ ଅଛି, ଜାଲ କାହିଁ ମୁଣ୍ଡେଇକି ନେବା, ଗାଡ଼ି ଡାଲାରେ ଥୋଇ ଦେଇ ଘରୁ ନେଇ ଆସିବା। ଆଉ ନାଇଁ ତୁ କେତେବେଳେ ଆଇଲୁ?
ହଁ। ମୁଁ ବା ତୁ ଧାନ କଲେଜ ଆଇଲୁ ଆଇ ସାଙ୍ଗେ ସାଙ୍ଗେ।
ହଁ।
ମୁଁ ବି ଅଛି। ଦଉନୁ ବା କଇ। दिल मेरा गरम गरम हो रहा है।
ଛୁଆ ତାଙ୍କର ଏନ୍ଜୟ କରୁଛନ୍ତି, ଆମେ ବି ଛୋଟବେଳେ ଏମିତି ହଉଥିଲୁ ହେଲା। ଆମେ ମୁଁ ତ ପଡ଼ିକି ଦେଖୁ, ଏ ଯୋଉ ଫାଟିନି, କୋଉଟା ଫାଟିଛି ଏପଟେ ନାଇଁ ପଡ, ଏ ଯୋଉ ଫାଟିଛି ଏଇ ଗାଡ଼ି ଡାଲାରେ ପଡ଼ିକି। ଛୋଟବେଳେ ମୁଁ ବି ଏମିତି ହଉଥିଲି। ଛୁଆ ଏବେ ଆଉ ଗାଡ଼ି ଯଦି ରହିଲା ଡାଲା ଉପରେ ଚଢ଼ିକି ଖେଳିବା କଥା ଖେଳିବେ। ଛୁଆ ବୟସ, ତୁ ବଡ଼ ପିଲା ହେଇଗଲୁ ଆଉ ଖେଳୁ ନା।
ବଡ ପିଲା କହୁଛି, ସେଇ ଛୋଟ ଅଛୁ ନା ଆଉ। ବଡ 18।
ତ ଫାଇନାଲି ଆମେ ଆସିକି ଆମ ତୁଠରେ ପହଞ୍ଚି ଯାଇଛୁ। ଏଇଠୁ ଜାଲଟା ଆସିବ ନଈରୁ, ଯାଇ ନେଇ ଆସି ଗାଡ଼ିରେ ଥୋଇଦିଏ, ତାପରେ ଯିବା। ଆଉ ଛୁଆ ତ ହଇରାଣ କରୁଛନ୍ତି, କୁଣ୍ଡି ଗୁଣ୍ଡି ଛୁଆ। ଏ ଗୁଡ, ହାଇ କର, ହାଇ କର, ହାଇ କର। ଦେଖୁଛ ତ, ଦେଖୁଛ କେମିତି ହଉଛନ୍ତି ଛୁଆ ପୁରା ଫାୟାର। ମିକୁ ତାର ଓଲୋ ଓଲୋ ତାର ଗୁଡି ନେଇକି ଦୌଡ଼ିଲାଇ। ତ ଫାଇନାଲି ଆମେ ଚାଲୁ ଏବେ ନଈକୁ। କୃଷ୍ଣ ଆମର ଆଗରେ ଦୌଡ଼ିକି ପଳେଇଛି। ପିଲା ଆମର ଗାଡ଼ିରେ ସେଇଠି ବନ୍ଧ ଉପରେ ରହିଲେ। ମାରୁ, ମୁଁ, କୃଷ୍ଣ ଚାଲିଲୁ। ଆମେ ନେଇକି ଆସିବୁ ଜାଲ ନା କଣ?
ହଁ।
ଚାଲ ମୁଣ୍ଡେଇବୁ, ତୁ ଗୋଟେ, କୃଷ୍ଣ ଗୋଟେ, ଦିଟା ଜାଲ ଅଛି।
ହଁ, ବାକି ଆମର ଭିଡିଓ କରିବ।
ହଁ ଆଜ୍ଞା, ଚାଲ। ଭିଡିଓ ବାହାନାରେ କେମିତି ଫାଇଦା ଦେଖିପାରୁଛନ୍ତି ତ?
ଉପରକୁ ଦେଖା, ଉପରକୁ ଦେଖା ଜଲ୍ଦି।
अरे भाई, अरे वाह, क्या गजब का सीन है रे।
କହୁଥିଲି ପୁରା ଏମିତି ହେଇଯାଇଥିଲେ, ଏମିତି ନା।
ହଁ।
ଏମିତି ହେଇଯାଇଥିଲେ।
ବାବା, କେମିତି ହେଇଯାଇଥିଲେ?
ଏମିତି।
ତିନିଟା ଜାଲ ହେଇଗଲା। ଭାଇ କଣ କହୁଥିଲା ଦିଟା?
ପାଞ୍ଚଟା ହେଇଥିଲେ ଭାଇ, ମିଛ।
ତ ଫାଇନାଲି ଏ ତିନିଟା ଜାଲ ଯିବ। ଛୋଟଟାକୁ କଣ ମାରୁ ମୁଣ୍ଡେଇଲାଇ। ଏ ଗୋଡ଼ି କାଚି ହେଇଯିବ, ର, ଗୋଡ଼ି କାଚି ଯିବ ସେମିତି ଧୀରେ ଧୀରେ ଉଠେଇ ଉଠେଇ। ଏଇଟା ବଡ଼ ଦିଟା ନେ ତୁ।
କିଏ?
ହଗି ହଗି ଯା।
ଦେ।
କେମିତି ନେବୁ?
ତା ଉପରେ।
ହଁ, ହାତ ଉପରେ।
ତୁ ଦେଲୁ।
ମାରୁ ନବୁ?
ଛୋଟଟା ଦେ।
ନଉନ ଗୋଟେ।
କୋଉଟା ନବୁ?
ଯୋଉଟା ଦଉଛୁ ଦେ।
ଏଇଟା କପଡ଼ାଟା ନବୁ। ଇରେ ମାରୁ ପୁରା ଏକା ଏକା ଦେଖୁଛ ଡଣ୍ଡା। ଇରେ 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 ଇରେ, ଟଳମଳ ହଉଛି। ହଗି ପକେଇ କଣ ବା? ହଁ, ଯୋଉ ଏଇ ଯୋଉ କାପାସିଟି ଦେଖୁନ କେତେ ବାଟ ଦେଖିଆ। ଚାଲ, କ୍ୟାମେରା ଆଗରେ ରୋଲ ଦେଖେଇ ଦୌଡୁଛୁ, ଦେଖିଆ କେତେ ବାଟ। ତ ଗାଣ୍ଡିକି ମୁଁ ପେଲୁଛି। ତ ଫାଇନାଲି ଭିଡ଼ିଓ ବାହାନାରେ ଯାହା ହଉ ମୋର କେତେ ଫାଇଦା ହେଉଛି ଦେଖିପାରୁଛନ୍ତି ତ? କିଛି କାମ କରିବାକୁ ପଡ଼ୁନି, ଛୁଆ ତାଙ୍କୁ ନେଇଯାଉଛନ୍ତି। ଚାଲ, ଆମ ଛୁଆ ଦେଖିବା ଯେମିତି ଗାଡ଼ିରେ ସବୁ ହଉଛନ୍ତି, ସେ ମଜା ମାନେ ଆଜି ପୁରା ଅଲଗା ପ୍ରକାର। ଯୋଉ ଖୁସି ମିଳୁଛି ଛୁଆମାନଙ୍କୁ ଖୁସି। ଦେଖ ଦେଖ ଦେଖ, ହେଇ ଦେଖ, ହଗି ପକେଇଲା। ଫାଇନାଲି ଆମେ ଆସିକି ଗାଡ଼ି ପାଖାପାଖି ପହଞ୍ଚି ଯାଇଛୁ। କୃଷ୍ଣ ଦେଖ, କୃଷ୍ଣର ଭିଡ଼ିଓ ବୋଲି କେତେ କଷ୍ଟ କରୁଛି। ହଁ, ହଉ ହଉ, ଧୀରେ।
ଫାଇନାଲି ଆମେ ବର୍ତ୍ତମାନ ଯାଉଛୁ। ଏଇଠି ପୁରା ସମସ୍ତେ ବଇଛନ୍ତି। ନାଚବେ। ଆରେ ଡିଜେ ନାଚରେ। ଆରେ ମାରୁ।
अंजन भाई के सामने कोई बोल सकता है क्या? अंजन भाई।
ଧରି ପାରିବି, ଡର ମାଡୁଛି, ଡର ମାଡୁଛି। ଏଇଠୁ ଆମର ଦେଖ।
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଟି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ପିଲାମାନେ ପୁରା ପାଟି ପାଟି କରି କରି ତାଙ୍କ ପାଟି ପଡ଼ିଗଲାଣି।
ତ ବର୍ତ୍ତମାନ ଆମେ ଜାଲ ନେଇକି ପଳେଇ ଆସିଛୁ ନଈରୁ। ଛୁଆ ସବୁ ଓହ୍ଲେଇ ସାରିଲେଣି। କୃଷ୍ଣର ଆଉ ଗୋଟେ ଡ୍ୟୁଟି। କୃଷ୍ଣ ସିଆଡ଼ୁ ସିଆଡ଼ୁ ଆଇଲା ଡ୍ୟୁଟି କରି କରି, ଜାଲ ବୋହି ବୋହିକି ପୁଣି ଆଉ ଗୋଟେ ଡ୍ୟୁଟି। ଭିଡ଼ିଓ ବାହାନାରେ ସବୁ ଡ୍ୟୁଟି କରିବାକୁ ସେ ବାଧ୍ୟ।
ଜୟ ବଜରଙ୍ଗ ବଲି।